ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ମୁଁ ଗୋଟେ ନର୍ମାଲି ଗୁପଚୁପ୍ ରେସିପି ଦେଖାଇବାକୁ ଯାଉଛି। ଆସନ୍ତୁ ଦେଖିବା। ପୁରା ନର୍ମାଲି କମ୍ ଇନଭେଷ୍ଟରେ ଆପଣ ଗୁପଚୁପ୍ ଖାଇପାରିବେ। ଗୋଟେ ମିନିଟ୍, ଆସନ୍ତୁ ଦେଖିବା। ଆଜ୍ଞା, ଦୋକାନରେ ଯେଉଁ ଗୁପଚୁପ୍ ମିଳୁଛି ବଡ଼ି, ତା'ର ବଡ଼ି ମୁଁ ଆଣିଛି ହାରି। ଆପଣଙ୍କୁ ଏବେ ଛାଣିକି ଦେଖେଇବି କେମିତି କ'ଣ ହେଉଛି ଛାଣା ହେଇକି ପ୍ରୋସିଜିଅର୍ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ବଡ଼ିଟା ମୁଁ ଛାଣି ଦେଉଛି, ଆପଣ ଦେଖନ୍ତୁ। ତେଲ ଗରମ କରିକି କଢ଼େଇରେ ବସେଇଛି। ଏଇଟା ଗୁପଚୁପ୍ ଜଷ୍ଟ ପକେଇଲି। ପକେଇକି ଏଇଟା ଦେଖନ୍ତୁ ଆଜ୍ଞା, ଛାଣୁଛି। ଏ ବଡ଼ି ଆପଣଙ୍କର ଛାଣି ସାରିଲେଣି। ଟୋଟାଲ୍ ଏତିକ ଛାଣି ସାରିଲେଣି। ଛାଣିକି ଏତିକି ସବୁ ଷ୍ଟକ୍ କରିକି ରଖିଛି ଆଜ୍ଞା। ଦେଖନ୍ତୁ, ଏତିକ ବଡ଼ି ସବୁ ଛାଣି ଦେଇଛି। ଟୋଟାଲ୍ ସବୁତିକ ବଡ଼ି ଛାଣି ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ତାର ଅଦର ଆଇଟମ୍ କେମିତି ବନାନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ମୁଁ ବଡ଼ି ଆଣିକି ଛାଣିକି ରଖିଦେଇଛି। ତା ସହିତ ଆମର କଟା ଆଳୁ 2ଟା ସିଟିରେ ମୁଁ ସିଝେଇ ଦେଇକି ରଖିଦେଇଛି। ୟା ସହିତ କ'ଣ କ'ଣ ସାମଗ୍ରୀ ରଖିଛି ଦେଖନ୍ତୁ। ଏଠି ପ୍ରଥମେ ଜିରା ଗୁଣ୍ଡ ରଖିଛି ଆଜ୍ଞା, ଭଜା ଜିରା ଗୁଣ୍ଡ କରିକି ରଖିଛି। ତା ସହିତ ରଖିଛି ଏଠି ଆମର ବିଟ ଲୁଣ। ଇଏ ହେଉଛି ଆପଣଙ୍କର ଜଲଜିରା। ଇଏ ରହୁଛି ଡବାରେ ମୁଁ ରଖିଛି ଗୋଲମରିଚ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିକି। ଆଉ ଏଥିରେ 100 ଗ୍ରାମ ଆମ୍ବୁଲ ଆଜ୍ଞା, ତା ପାଣିରେ ଅଧଘଣ୍ଟେ ହେଲା ଭିଜେଇକି ରଖିଛି। ତା ସହିତ ରଖିଛି ଏଠି ଆପଣଙ୍କର କଟିଂ ପିଆଜ ସର ସର କରିକି କାଟି ଦେଇଛି। ୟା ସହିତ ରଖିଛି ଆଜ୍ଞା ଏଠି ଆପଣଙ୍କର ଦେଖନ୍ତୁ ପୋଦିନା ପତ୍ର, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ନେଇଛି 5 ପିସ୍। ଆପଣଙ୍କର ଏଇ ହେଉଛି ଧଣିଆ ପତ୍ର। ଆର ଦେଶୀ ଧଣିଆ ପତ୍ର ପଚି ଯାଇଥିଲା, ମୁଁ ତେଣୁ କଟକୀ ଧଣିଆ ପତ୍ର ୟୁଜ୍ କରୁଛି। ପ୍ରଥମେ ଆସନ୍ତୁ ଦେଖିବା ଖଟା ପାଣି। ମୁଁ ତା'ର ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଖଟା ପାଣିର ପ୍ରୋସେସଟା ଦେଖନ୍ତୁ। ଆଗ ଖଟା ପାଣି କରିବା, ତାପରେ ମସଲା ଆଇଟମଟା କରିବା। ଦେଖନ୍ତୁ ଆଜ୍ଞା, ଖଟା ପାଣି କରିବା ପୂର୍ବରୁ ପ୍ରଥମେ ମୁଁ ଭିଜେଇଥିବା ଆମ୍ବୁଲକୁ ପକେଇଲି ଆଜ୍ଞା। ତା ସହିତ ଦେଉଛି ବିଟ ଲୁଣ। ତା ସହିତ ଏଠି ଦେଲି ଆଜ୍ଞା ଆମ୍ବ କଷିଆ ଅଦା। ତା ସହିତ କଞ୍ଚା ଲଙ୍କା ଆଜ୍ଞା। ଏଠି କଞ୍ଚା ଲଙ୍କା ଦେଉଛି। ଆମ୍ବୁଲ କଞ୍ଚା ଲଙ୍କା ଭଲକି ପୁରା ଦଳି ଦେଉଛି ଆଜ୍ଞା, ଯେମିତି ଟିକେ ଗୁପଚୁପ୍ ପାଣିଟା ରାଗ ହେଲେ ଭଲ ଲାଗିବ ଆଜ୍ଞା। ପୁରା ଭଲକି ଦଳିଦେବେ। ୟା ସହିତ ପୋଦିନା ପତ୍ର, ଧଣିଆ ପତ୍ର ପେଷ୍ଟ କରିକି ଆମ୍ବ କଷିଆ ଅଦା ୟା ଉପରେ ଖାଲି ଢେଳାଯିବ ଆଜ୍ଞା। ତାକୁ ଭଲକି ଖଟାର ରସଟା ମୁଁ ବାହାର କରିଦେଉଛି। ବର୍ତ୍ତମାନ ଆଜ୍ଞା ପାଣି ପୁରା ରେଡ଼ି ହେଇଗଲାଣି। ତା ସହିତ ଆଉ ଟିକେ ଲାଗିବ ଧଳା ଲୁଣ। ଧଳା ଲୁଣ ପକେଇଲି। ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଜ୍ଞା, 2 ଚାମଚ ଛୋଟ ଚାମଚରେ। ୟା ସହିତ ରହୁଛି ଆଜ୍ଞା ଜିରା ଗୁଣ୍ଡ ଟିକେ ଦେଇଦେଉଛି ସେ ପାଣିରେ। ଦେଖନ୍ତୁ ଆଜ୍ଞା, ତା ସହିତ ଯେଉଁ ଜଲଜିରା କାଟିକି ତାକୁ ଜଲଜିରା ସବୁ ଏଥିରେ ଦେଇଦେଉଛି। ଦେଇଦେଲା ପରେ ପାଣି ଓକେ ହେଲା ପରେ ମୁଁ ଆପଣଙ୍କୁ ତା'ର ମସଲାଟା ଟିକେ ଦେଖେଇବି ଆଜ୍ଞା। ଏଠି ଆଜ୍ଞା ଆଳୁର ମସଲାଟା ତିଆରି କରିବାକୁ ଯାଉଛି। ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ତା ସହିତ ପ୍ରଥମେ ମୁଁ 1 ଚାମଚ ଧଳା ଲୁଣ ଦେଉଛି ଆଜ୍ଞା, 1 ଚାମଚ। ୟା ସହିତ ବିଟ ଲୁଣ ଟିକେ ଆଜ୍ଞା ଦେଉଛି। ତା ସହିତ ଆଡ଼୍ କରିଛି ଆଜ୍ଞା ଆପଣଙ୍କର କଟିଂ କଞ୍ଚା ଲଙ୍କା। ତା ସହିତ ଆପଣଙ୍କର ଆଡ଼୍ କରିଛି ଧନିଆ ପତ୍ର। ଆଉ ଏଠି ଆପଣଙ୍କର ଗୋଲମରିଚ ଗୁଣ୍ଡ ନେଇଛି। ଏଇଠି ଆଜ୍ଞା ମୁଁ ଯେଉଁ ଆପଣଙ୍କର ଜିରା ଗୁଣ୍ଡ ଏଇଠି ନେଇଛି ଆଜ୍ଞା, ଜିରା ଗୁଣ୍ଡ ସବୁ ଦେଇଦେଉଛି। ତା ସହିତ ଆଜ୍ଞା ଆପଣଙ୍କର କଟିଂ ପିଆଜ। ୟା ସହିତ ମୁଁ ଆଡ଼୍ କରିଥାନ୍ତି ବାଦାମ ମଞ୍ଜି ପ୍ଲସ୍ ଦହି, ବହୁତ ଜିନିଷ ଆଡ଼୍ ହେବ। ମୁଁ ଖାଲି ନର୍ମାଲି ଆପଣଙ୍କୁ ଦେଖାଇ ଦେଉଛି ଆଜ୍ଞା। ଏ ସହିତ ସବୁ ପିଆଜକୁ ଆଡ଼୍ କରିଦେଲି। ୟା ସହିତ ମୁଁ ଦଳି ନେଉଛି। ଏଟାକୁ ଦଳି ନେଇକି ଆପଣଙ୍କୁ ଦେଖାଉଛି। ଇଏ ରେଡ଼ି ହେଇଗଲା ଆଜ୍ଞା। ଇଏ ଆପଣଙ୍କର ଘରୋଇ ନର୍ମାଲ୍ ଗୁପଚୁପ୍। ଦେଖିବା ଟେଷ୍ଟ କେମିତି ହେଇଛି। ଆପଣ ପାଖରେ ଥିଲେ ଆପଣଙ୍କ ପାଇଁ ପଠାଇ ଦିଅନ୍ତି ଆଜ୍ଞା। ଦେଖନ୍ତୁ, ପୁରା ମସଲା ରହୁଛି ଏ ପୁରା। ଦେଖନ୍ତୁ, ପାଣିରେ ରହୁଛି। ପ୍ରଭୁ ଜୟ ଜଗନ୍ନାଥ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଉଅର୍ ବଢ଼ିଲେ ଆଜ୍ଞା ମୁଁ ଆପଣଙ୍କୁ ଆଉ ସବୁ ରେସିପିର ଦେଖେଇବି ଆଜ୍ଞା ଆଇଟମ୍। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।